ବରୀ କଲେଜ ଅଧ୍ୟକ୍ଷଙ୍କ ନାଁରେ ଦୁଷ୍କର୍ମ ଉଦ୍ୟମର ସାଂଘାତିକ ଅଭିଯୋଗ।
ସାର୍ ମୋତେ ମୋ ବ୍ୟାକ୍ ସାଇଡ଼ରୁ ଧରିଲେ, ବ୍ୟାକ୍ ସାଇଡ଼୍ ମୋ ଚେଷ୍ଟ ଆଉ ପେଟ ପଟୁ ଧରିଲେ, ଧରିକି ମୋତେ ସେ ରୁମ୍ ଭିତରକୁ ଟାଣିଲେ।
ଫାଙ୍କା କୋଠରୀକୁ ଛାତ୍ରୀଙ୍କୁ ଡାକିନେଇ ନାଳୁଆ ଅଧ୍ୟାପକ କାମନା ନିଆଁରେ ଖୋଲିଲେ ପ୍ୟାଣ୍ଟ।
ମୁଁ ତଳେ ପଡ଼ିଲି, ଉଠି ପାରିଲିନି, ଗୋଡ଼ ମୋଡ଼ି ହେଇଗଲା। ସାର୍ ସେଇ ସମୟରେ ତାଙ୍କ ପ୍ୟାଣ୍ଟ ଓହ୍ଲେଇବାକୁ ଚେଷ୍ଟା କରୁଥିଲେ।
ଦୁଷ୍କର୍ମ ଉଦ୍ୟମ ବେଳେ ପ୍ରତିବାଦ ବଦଳରେ ପିଅନ ପ୍ରତାପ କଲେ କବାଟ ବନ୍ଦ।
ସେଇ କଲେଜର ପିଅନ ଆସିଲେ, ପ୍ରତାପ ଭାଇ, ପିଅନ ଯିଏ ପ୍ରତାପ ମଲ୍ଲିକ, ସେ ପ୍ରତାପ ଭାଇ ଆସିଲା ପରେ ଦେଖିକି ସେ କିଛି ନ ଦେଖିଲା ଭଳିଆ ଆଉ ଗୋଟେ ସାଇଡ଼୍ କବାଟ ଆଉ ଯାଇକି ପଳେଇଲେ।
ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଏବେ ରସିକିଆ ଅଧ୍ୟାପକ ବିଦ୍ୟାଧରଙ୍କ କଳାକାରନାମା।
ପ୍ରିନ୍ସିପାଲଙ୍କୁ ମୁଁ କଲ୍ କରି ଜଣେଇଲି ଯାହା ମୋ ସହିତ ହେଇଥିଲା। ଜଣେଇଲା ପରେ ଜଣେ ଯେତେବେଳେ ସେ ସାର୍ ଜାଣିଦେଲେ ମୁଁ ଏଇ କାମ କରିଛି, ସାର୍ ମୋତେ ଧମକେଇଲେ ଅଲଗା ପିଲାଙ୍କ ଥ୍ରୁରୁ ଫୋନ୍ କରି ବାଟରେ ବହୁତ ଧମକେଇଲେ, କହିଲେ ତୋର ବ୍ୟାକ୍ ଲଗେଇଦେବି, କଣ୍ଟ୍ରୋଲ ରୁମ୍ ପିଏ ମୋର ଚିହ୍ନା ଅଛି, ତୋର ବ୍ୟାକ୍ ଲାଗିଯିବ, ତୁ ପାସ୍ କରିପାରିବୁନୁ, ତୁ କ'ଣ ପାଇଁ ପରିପ୍ରକାଶ କରୁଛୁ।
ମୁହଁ ଖୋଲିଲେ ପରୀକ୍ଷାରେ ଫେଲ୍ କରିଦେବି କହି ଧମକ ଦେଉଛନ୍ତି ଅଧ୍ୟାପକ।
ଫଲୋ କରୁଛନ୍ତି, ପ୍ରିନ୍ସିପାଲ ବି ବହୁତ ଧମକ ଦେଉଛନ୍ତି, କହୁଛନ୍ତି କେସ୍କୁ ଦାବି ଦେବା ପାଇଁ। ଏ କଥା ମୁଁ କେସ୍ କରିସାରିଲିଣି 15 ତାରିଖରୁ, ଆଜି ଏତେ ଦିନ ହେଇଗଲାଣି, ଏବେ ଯାକେ ନା ସେ ଗିରଫ ହେଇଛନ୍ତି ନା କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଏନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପୁରା ଘଟଣାକୁ ଘଣ୍ଟ ଘୋଡ଼ାଉଛନ୍ତି କଲେଜ ପ୍ରିନ୍ସିପାଲ। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ବାଲିଆ ଅଭିମନ୍ୟୁ ସାମନ୍ତ ସିଂହାର ମହାବିଦ୍ୟାଳୟରେ। ଯୁକ୍ତ 3 ଛାତ୍ରୀଙ୍କୁ ଅଧ୍ୟାପକ ବିଦ୍ୟାଧର ଧଳ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିବା ନେଇ ଥାନାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରୀ ଜଣକ। ଏନେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ ମଧ୍ୟ ଅଧ୍ୟାପକ ଜଣକ ଫେରାର ହୋଇଥିବାର ଜଣାପଡ଼ିଛି। ଅଭିଯୋଗ ମୁତାବକ, ଗତ 6 ତାରିଖରେ ପ୍ରାକ୍ଟିକାଲ ପରୀକ୍ଷା ଚାଲିଥିବା ବେଳେ ଛାତ୍ରୀ ଜଣକ ପରୀକ୍ଷା ଦେବା ସମୟରେ ଅଧ୍ୟାପକ ବିଦ୍ୟାଧର ଛାତ୍ରୀଙ୍କୁ ଅନ୍ୟ ଏକ କୋଠରୀକୁ ଡାକି ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଆଉ ଛାତ୍ରୀ ଜଣକ ଚିତ୍କାର କରିବାରୁ କଲେଜର ପିଅନ ପ୍ରତାପ ମଲ୍ଲିକ ଆସିଥିଲେ ମଧ୍ୟ ପ୍ରତିବାଦ ନ କରି କିଛି ନ ଦେଖିଲା ପରି କବାଟକୁ ଭଲ ଭାବେ ବନ୍ଦ କରି ଚାଲି ଯାଇଥିଲେ।
ଶ୍ରାବଣୀ, ଅଭିମନ୍ୟୁ ସାମନ୍ତ ସିଂହର ଡିଗ୍ରୀ କଲେଜର ତୃତୀୟ ବର୍ଷର ଛାତ୍ରୀ। ମୋ ପଛକୁ ଟର୍ନ ହେଇଛି, ସାର୍ ମୋତେ ମୋ ବ୍ୟାକ୍ ସାଇଡ଼ରୁ ଧରିଲେ, ବ୍ୟାକ୍ ସାଇଡ଼ରୁ ମୋ ଚେଷ୍ଟ ଆଉ ପେଟ ପଟୁ ଧରିଲେ, ଧରିକି ମୋତେ ସେ ରୁମ୍ ଭିତରକୁ ଟାଣିଲେ। ମୁଁ ସାର୍ଙ୍କୁ ମନା କରୁଛି, ଆଭଏଡ଼ କରୁଛି, ସାର୍ କ'ଣ କରୁଛନ୍ତି? ସାର୍ ମୋତେ ଜୋର ଜବରଦସ୍ତି ସେ ଆର୍ଟ୍ସ ରୁମ୍ ଭିତରକୁ ଟାଣି କବାଟକୁ ଗୋଟେ ସାଇଡ଼ରୁ ଆଉଜେଇଥିଲେ। ସାର୍ ମୋ ସହିତ ଜବରଦସ୍ତି କରିବାକୁ ଚେଷ୍ଟା କଲେ, ଚେଷ୍ଟକୁ ବହୁତ ଜୋର ପ୍ରେସ୍ କରିବାକୁ ଲାଗିଲେ। ତ ମୁଁ ଯେତେବେଳେ ବହୁତ ଆଭଏଡ଼ କଲି, ମୋର ବାଁ ଗୋଡ଼ରେ ଅପରେସନ୍ ହେଇଛି, 1 ଇୟର୍ ହେବ। ସେଇ ଗୋଡ଼ ମୋର ସ୍ଲିପ୍, ପେଲା ପେଲି ଭିତରେ ସ୍ଲିପ୍ କରିଗଲା, ମୁଁ ତଳେ ପଡ଼ିଲି, ଉଠି ପାରିଲିନି, ଗୋଡ଼ ମୋଡ଼ି ହେଇଗଲା। ସାର୍ ସେଇ ସମୟରେ ତାଙ୍କ ପ୍ୟାଣ୍ଟ ଓହ୍ଲେଇବାକୁ ଚେଷ୍ଟା କରୁଥିଲେ। ସାର୍ ପ୍ୟାଣ୍ଟ ଓହ୍ଲେଇଲେ, ମୁଁ ଜୋରସେ ଚିତ୍କାର କରିବାରୁ ସେଇ କଲେଜର ପିଅନ ଆସିଲେ, ପ୍ରତାପ ଭାଇ, ପିଅନ ଯିଏ ପ୍ରତାପ ମଲ୍ଲିକ, ସେ ପ୍ରତାପ ଭାଇ ଆସିଲା ପରେ ଦେଖିକି ସେ କିଛି ନ ଦେଖିଲା ଭଳିଆ ଆଉ ଗୋଟେ ସାଇଡ଼୍ କବାଟ ଆଉ ଯାଇକି ପଳେଇଲେ। ଆଉ ମୋର ଧୈର୍ଯ୍ୟ ନଥିଲା, ମୁଁ କ'ଣ ହେଉଛି, ଆଉ ମୁଁ ଅଟକେଇ ବି ପାରୁନଥିଲି। ଆଉ ଦୁଇ ତିନି ଥର ଜୋରସେ ଚିଲେଇଲି। ଚିଲେଇଲା ପରେ ପ୍ରଥମ ବର୍ଷର କିଛି ଛାତ୍ର ଥିଲେ, ସେମାନେ ଯେତେବେଳେ ଆସିଗଲେ ସେ ହଲ୍ ଭିତରୁ କେସ୍ କେସ୍ କହି ଆସିଗଲେ, ସାର୍ ବାହାରିକି ପଳେଇଲେ, ହଲ୍ରୁ ବାହାରିକି ପଳେଇଲେ। ତେଣୁ ମୁଁ ଆଉ ଉଠି ପାରୁନଥିଲି। ସେଠୁ ସେମାନେ ପଚାରିଲେ, ଦିଦି କ'ଣ ହେଇଛି? ମୁଁ ତାଙ୍କୁ ଆଉ କିଛି କହିପାରିଲିନି। ସିଏ ଯାଇକି ଡାକିଲେ ଦୀପକ ସାର୍ଙ୍କୁ। ଦୀପକ ସାର୍ ଆସିଲେ। ସେ ଯେହେତୁ ଜଣେ ପୁରୁଷ ଟିଚର, ମୁଁ ତାଙ୍କ କିଛି ପରିପ୍ରକାଶ କରିପାରିଲିନି। ମୋ ମାଆଙ୍କୁ ସେଇଠି ଫୋନ୍ କରି ଜଣେଇଲି, ପ୍ରିନ୍ସିପାଲଙ୍କୁ ମୁଁ କଲ୍ କରି ଜଣେଇଲି ଯାହା ମୋ ସହିତ ହେଇଥିଲା। ଜଣେଇଲା ପରେ ଜଣେ ଯେତେବେଳେ ସେ ସାର୍ ଜାଣିଦେଲେ ମୁଁ ଏଇ କାମ କରିଛି, ସାର୍ ମୋତେ ଧମକେଇଲେ ଅଲଗା ପିଲାଙ୍କ ଥ୍ରୁରୁ ଫୋନ୍ କରି ବାଟରେ ବହୁତ ଧମକେଇଲେ, କହିଲେ ତୋର ବ୍ୟାକ୍ ଲଗେଇଦେବି, କଣ୍ଟ୍ରୋଲ ରୁମ୍ ପିଏ ମୋର ଚିହ୍ନା ଅଛି, ତୋର ବ୍ୟାକ୍ ଲାଗିଯିବ, ତୁ ପାସ୍ କରିପାରିବୁନୁ, ତୁ କ'ଣ ପାଇଁ ପରିପ୍ରକାଶ କରୁଛୁ, ଚୁପ୍ ରହ, ଏମିତି ବହୁତ ଧମକେଇଲେ। ମୁଁ ପ୍ରିନ୍ସିପାଲଙ୍କୁ ବି ସେଇ କଥାଟା କହିଲି, ସାର୍ ମୋତେ ଏମିତି ସିଏ କହୁଛନ୍ତି। ସାର୍ କହିଲେ ଯାହା ତ ଘଟଣା ଘଟିଯାଇଛି ମା ଭୁଲିଯା, ଆଉ ଆମେ ବୁଝିବା, ତୁ ତା ପରଦିନ ଆସ, ମୋତେ ତୋ ରୋଲ୍ ନମ୍ବର ଦେଇଦେବୁ, ମୁଁ ମାର୍କ ଦେଇଦେବି, ସବଜେକ୍ଟ ଟିଚରଙ୍କୁ ଡାକି ବହୁତ ବହୁତ ମାର୍କ ଦେଇଦେବି। ମୁଁ ତାଙ୍କ କଥାରେ ରାଜି ହେଲିନି। ବହୁତ ଥର ସେ ମୋତେ ଏମିତି କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କଲେ, ପିଲାମାନଙ୍କୁ କହିଲେ, ମୋ ସାଙ୍ଗମାନେ କିଏ ମୋ ସହିତ କଥା ହେଉନାହାନ୍ତି, ଆଭଏଡ଼ ମୋତେ କଲେ। ତାପରେ ମୁଁ ବହୁତ ମାନସିକ ଚାପ ଦେଲେ, ମୋ ଗୋଡ଼ ବି ପଡ଼ିଯାଇଥିଲି, ମୋର ଗୋଡ଼ ଆଉ ଚାଲି ବି ପାରୁନଥିଲି ଠିକ୍ସେ। ମୁଁ ଯାଇଥିଲି ଭୁବନେଶ୍ୱର କିମ୍ସକୁ ଟ୍ରିଟମେଣ୍ଟ ହେବା ପାଇଁ। ସେଠି ଚିକିତ୍ସିତ ହେଇକି ଯେତେବେଳେ ମୁଁ ରିଟର୍ଣ୍ଣ ଆସିଲି 13 ତାରିଖ ଦିନ, ମୋ ମା ଗଲେ ସେଠିକି।
ମା, ମୋ ବଡ଼ ବାପା, ତାଙ୍କ ସହିତ ଆଉ ଭାଇ ଘରିକା ଯାଇଥିଲେ। ଗଲା ପରେ ବି ସେ କିଛି ସମାଧାନ କଲେନି। ସେ ଟିଚରକୁ ଛୁଟି ଦେଇ ଦେଇଛନ୍ତି। ସେ ଟିଚର ଯିଏ ବିଦ୍ୟାଧର ଧଳ ସାର୍, ଯିଏ ମୋ ସହିତ ଏମିତି କରିଥିଲେ, ତାଙ୍କୁ ଛୁଟି ଦେଇ ଦେଇଛନ୍ତି। ପ୍ରିନ୍ସିପାଲ କହିଲେ, ମୁଁ ଅଣ୍ଡରଟେକିଂ ଲେଖିକି ଦେବି, ସାର୍ ଭୁଲ ମାଗିବ। ତାପରେ ମୋତେ ଇଣ୍ଟେନ୍ସନାଲି ପୁରା ଚେକ୍ କରାଗଲା। ହଲ୍କୁ ଯେତେବେଳେ ସ୍କ୍ୱାଡ଼ ଆସିଲେ, ତାଙ୍କୁ ମୋତେ ଇଣ୍ଟେନ୍ସନାଲି ଚିହ୍ନେଇ ଦେଲେ କି ଏଇ ପିଲା। ମୋତେ ସେ ଚେକିଂ ବି କରାହେଲେ। ମୋ ପାଖରେ କିଛି ନଥିଲା। ମୁଁ ଦଉଛି ଏକ୍ଜାମ୍, ଭଲସେ ଗଲା। ପିଲାମାନଙ୍କୁ ମନା କରିଦେଲେ କଥା ହୁଅନି। ଅଲଗା ମୋ ସବଜେକ୍ଟର ଟିଚର ଯିଏ ଅଛନ୍ତି, ତାଙ୍କୁ କିଛି ଡାଉଟ୍ କ୍ଲିୟର ପାଇଁ କହିଲେ ସେ କରୁନାହାନ୍ତି। ମୋତେ ବହୁତ ଧମକ ବି ଦିଆଯାଉଛି। ବାଟରେ ଯିବା ଆସିବା ସମୟରେ ଲୋକ ଜଗୁଛନ୍ତି, ଫଲୋ କରୁଛନ୍ତି। ପ୍ରିନ୍ସିପାଲ ବି ବହୁତ ଧମକ ଦେଉଛନ୍ତି।
ପରେ କିଛି ଛାତ୍ର ଘଟଣାସ୍ଥଳକୁ ଆସିବାରୁ ଘଟଣାସ୍ଥଳରୁ ଖସି ପଳାଇଯାଇଥିଲେ ଅଭିଯୁକ୍ତ। ଛାତ୍ରୀ ଜଣକ ଫୋନରେ ମାକୁ ଘଟଣା ସମ୍ପର୍କରେ ଜଣାଇବାରୁ ଘଟଣା ପ୍ରଘଟ କଲେ ପରୀକ୍ଷାରେ ଫେଲ୍ କରିଦେବୁ କହି ଧମକ ଦେଇଥିଲା ଅଭିଯୁକ୍ତ ବିଦ୍ୟାଧର।
ମୁଁ ହେଉଛି ସେ ଝିଅ ଯିଏ ଏଫଆଇଆର୍ କରିଛି, ମୁଁ ତାଙ୍କ ମା। ଘଟଣା ସମ୍ପର୍କରେ କ'ଣ କହିବି? ସେ ତ ପ୍ରାକ୍ଟିକାଲ ପରୀକ୍ଷା ଥିଲା। ସାର୍ ତ ଯାହା କଲେ ଝିଅ ସବୁ ବିଷୟରେ ଜଣାଉଛି ଆପଣଙ୍କ ଗଣମାଧ୍ୟମରେ। ମୁଁ ଆଉ ଅଧିକ କ'ଣ କହିବି? ମୁଁ ଖାଲି ଚାହୁଁଛି ଯେଉଁ ନ୍ୟାୟଟା, ପୋଲିସ ଏପର୍ଯ୍ୟନ୍ତ ଆମର କିଛି ସମାଧାନ କରୁନାହାନ୍ତି। ଆଉ ତାଙ୍କ ପଛରେ କାହାର ହାତ ରହୁଛି, ମୁଁ ବି ସେଇଟା କିଛି କହିପାରିବିନି କି ଜାଣିପାରିବିନି। ଆଇଆଇସି ନିଜେ ଆମ କେସ୍ଟାକୁ ତଦନ୍ତ କରୁଛନ୍ତି। ଆଉ ସିଏ ବି ଜଣେ ସେଇ ଝିଅ ନା, ସେ ଗିରଫ ହେଇନାହାନ୍ତି। ସେ ତ ଅଭିଯୁକ୍ତ ଫେରାର ଅଛନ୍ତି। ଆଉ ମୁଁ ଆଉ ତ ଏବେ ନିରାଶ ହେଇକି ବସିଛି। ଯାହା କରିବି ଯାଇକି ଏଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବି ଆଉ ବୋଲି ଭାବିଛି।
ତେବେ ଘଟଣାକୁ ସମାଧାନ ପାଇଁ ଚାପ ପକାଯାଉଥିବା ବେଳେ ପୀଡ଼ିତା ଏହାକୁ ଭ୍ରୂକ୍ଷେପ ନକରି ଥାନାରେ ଅଭିଯୋଗ କରିବା ପରେ ପୋଲିସ କେସ୍ ନମ୍ବର 16/25ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୁକ୍ତ ଅଧ୍ୟାପକ ଫେରାର ହୋଇଯାଇଥିବା ଥାନା ଅଧିକାରୀ ଜ୍ୟୋତିର୍ମୟୀ ସେଠୀ ସୂଚନା ଦେଇଥିବା ବେଳେ ଘଟଣାକୁ ଚପାଇ ଦେବା ପାଇଁ ଆଲୋଚନା କରାଯାଉଥିବାର ଏକ ଅଡିଓ ରେକର୍ଡିଂ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଗତ 15 ତାରିଖରୁ ଦିଆଯାଇଥିବା ଏତଲା ମୁତାବକ ମାମଲା ରୁଜୁ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନର ନିଷ୍କ୍ରିୟତାକୁ ନେଇ ଛାତ୍ରୀଙ୍କ ମା ପ୍ରଶ୍ନ କରିବା ସହ ଡବଲ ଇଞ୍ଜିନ ସରକାରକୁ ନ୍ୟାୟ ଭିକ୍ଷା କରିଛନ୍ତି।
ମୋ ନାଁ ନିମାଇ ରାୟ, ଘର ଅଭିମନ୍ୟୁ ବାଲିଆ। ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟରେ ଗୋଟେ ଛାତ୍ରୀ ପ୍ରତି ସମ୍ପୃକ୍ତ ଶିକ୍ଷକର ଯେଉଁ ଧର୍ଷଣ ଅଭିଯୋଗ ଆସିଛି, ପ୍ରଥମତଃ ଏହା ହେଉଛି ଗୋଟେ ଖୁବ୍ ନିନ୍ଦନୀୟ ଘଟଣା ଯେ ଏଭଳି ଏକ ଘଟଣା ଗୋଟେ ଶିକ୍ଷାନୁଷ୍ଠାନରେ ଘଟିପାରେ, ଏହା ଆଶ୍ଚର୍ଯ୍ୟ ଲାଗୁଛି। ଦ୍ୱିତୀୟ କଥା ହେଉଛି, ମୁଁ ଯାହା ଗଣମାଧ୍ୟମରୁ ଦେଖୁଛି ଯେ କେହି କେହି କହୁଛନ୍ତି ଇଏ ଗୋଟେ ମନଗଢ଼ା କଥା। ପ୍ରକୃତରେ ଆମେ ଯେଉଁ ପାରମ୍ପରିକ ସାମାଜିକ ବ୍ୟବସ୍ଥା ଭିତରେ ଅଛନ୍ତି, କୌଣସି ଝିଅ କ'ଣ କେବେ କହିପାରେ ଯେ ମୋତେ ଏଇଭଳି ଏଇଭଳି କରାହେଲା, ଏଇଭଳି ଖୋଲାଖୋଲି କହିପାରେ? ତେଣୁ ଏ କଥାର ସତ୍ୟତା ନିଶ୍ଚୟ ରହିଛି ଏବଂ ସେ ସତ୍ୟକୁ ନେଇ ଝିଅଟି ବର୍ତ୍ତମାନ ଯେଉଁଭଳି ଭାବେ ନିଜେ ମୁହଁ ଖୋଲିଛି, ତା ପରିବାର ବର୍ଗ ମୁହଁ ଖୋଲିଛନ୍ତି ଏବଂ ସେ ଆଇନର କଥା କହୁଛନ୍ତି ଏବଂ ଆଇନ ବାଟରେ ଯିବା ପାଇଁ ସେ ମଧ୍ୟ ଦୃଢ଼ ଦାବି କରୁଛନ୍ତି। ଏଇଟା ଗୋଟେ ଯଥାର୍ଥ ଦାବି ଏବଂ ଏ କଥାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ଉପଯୁକ୍ତ ଦଣ୍ଡ ଦିଆହେବାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଏହି କ୍ରମରେ କୁହାଯାଇପାରେ, ଏଠି ଯାହା ମୁଁ ବୁଝିଲି, ସେଠି କଲେଜର ଅଧ୍ୟାପକ ଦୁଷ୍କର୍ମ କରିବାକୁ ଉଦ୍ୟତ ହୋଇଛନ୍ତି ଏବଂ ସେଇ କଲେଜର ପ୍ରିନ୍ସିପାଲ ସେ ମଧ୍ୟ ଜାଣିଶୁଣି ମଧ୍ୟ ତାକୁ ଘଣ୍ଟ ଘୋଡ଼େଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ସେ ବିଷୟରେ ପଦକ୍ଷେପ ନେଇନାହାନ୍ତି। ଘଟଣା ଆଜିକି 15 ଦିନ ଧରି, 14 ଦିନ ଧରି ହେଇଗଲାଣି, କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ସେ କଲେଜର ଗୋଟେ ମଧ୍ୟ ପରିଚାଳନା କମିଟି ଅଛି, ଯେଉଁଥିରେ କି ସରକାର ପ୍ରତିନିଧି ବା କେହି ତାର ଅଛନ୍ତି। ସେମାନେ ବି ଏଭଳି ସେ ଗୋଟେ ସଙ୍ଗୀନ କଥା ପ୍ରସଙ୍ଗ ଉପରେ ବର୍ତ୍ତମାନ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ତେଣୁ ଇଏ ଜନସାଧାରଣ ମଧ୍ୟ ଏଥିପ୍ରତି ସମ୍ବେଦନଶୀଳ ହେଲେଣି। ଯଦି କର୍ତ୍ତୃପକ୍ଷ ତୁରନ୍ତ କିଛି ୟା ଉପରେ ନ ନିଅନ୍ତି, ତାହେଲେ ଜନସାଧାରଣ ତରଫରୁ ଘୋର ପ୍ରତିବାଦ ମଧ୍ୟ କରାଯିବ।
ତେବେ ଏମିତି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ଯାଜପୁର ସନାତନ ରଥଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।